ଓଡ଼ିଶାର ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ଓ ଡିଜିଟାଲ ଗ୍ରିନ୍ ଭୁବନେଶ୍ୱରଙ୍କ ସହାୟତାରେ ପାଟଣା ବ୍ଲକର ଏରେଣ୍ଡେଇ ସ୍ଥିତ ଭାରତ ସଙ୍ଗଠନ ପକ୍ଷରୁ ୫ ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଓ ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତି ଉପରେ ପ୍ରଶିକ୍ଷଣ ଶିବିର ୨୧ ତାରିଖ ଯାଏଁ ଅନୁଷ୍ଠିତ ହେଉଛି। ମୁଖ୍ୟତଃ ଚିତ୍ର ଉତ୍ତୋଳନ, କାହାଣୀ ପ୍ରସ୍ତୁତି ଓ ସମ୍ପାଦନା ଉପରେ ଶିବିରାର୍ଥୀମାନଙ୍କୁ ତାଲିମ ଦିଆଯାଉଛି। ମୁଖ୍ୟ ତାଲିମଦାତା ଭାବେ ଡିଜିଟାଲ ଗ୍ରିନ୍ର ଭାବନା ମହାନ୍ତି ଓ ଭାରତ ସଙ୍ଗଠନର ଶିବନାଥ ପ୍ରଧାନ ତାଲିମ ପ୍ରଦାନ କରୁଛନ୍ତି। ଶିବିରରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ୧୪ ଜଣ ପ୍ରଶିକ୍ଷାର୍ଥୀ ଯୋଗ ଦେଇଛନ୍ତି। ବିଶେଷ କରି ଜୁଆଙ୍ଗ, ଲୋଧା ଓ ମାଙ୍କଡ଼ିଆ ଜନଜାତିର ଉନ୍ନତି ପାଇଁ ଛୋଟ ଛୋଟ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ତିଆରି କରି ଦେଖାଇବା ସହ କିପରି ସେମାନଙ୍କ ଜୀବନ ଜୀବିକାର ଉନ୍ନତି ହୋଇପାରିବ ତାହା ଉପରେ ଶିବିରରେ ଗୁରୁତ୍ୱ ଦିଆଯାଉଛି। ଡିଜିଟାଲ ଗ୍ରିନ୍ର ଓଡ଼ିଶା ଓ ଝାଡ଼ଖଣ୍ଡ ମୁଖ୍ୟ ସୋନାଲି ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହେଉଥିବା ବେଳେ ଶିବିରର ଚତୁର୍ଥ ଦିବସରେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପୁରୁଷୋତ୍ତମ ସାହୁ ଓ ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ ଶିବିରାର୍ଥୀମାନଙ୍କୁ ଭେଟି ସେମାନଙ୍କର ଅଭିଜ୍ଞତା ସମ୍ପର୍କରେ ପଚାରି ବୁଝିଛନ୍ତି। ଶିବିରକୁ ରଣଜିତ ମହାନ୍ତ ଓ ତ୍ରିଲୋଚନ ମହାନ୍ତ ପ୍ରମୁଖ ପରିଚାଳନା ଗତ ସହଯୋଗ ଯୋଗାଇ ଦେଇଛନ୍ତି।
କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।